ସ୍ୱାଭିମାନ ମାହାଙ୍ଗା ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶୁକ୍ଲେଶ୍ୱର ସ୍ଥିତ ସ୍ୱାଭିମାନ ମାହାଙ୍ଗା ପକ୍ଷରୁ ବନ୍ଧୁ ମିଳନ ଓ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗାନ୍ଧୀ ସ୍ମାରକ ନିଧି ରାଜ୍ୟ ସମ୍ପାଦକ, ସ୍ୱାଭିମାନ ମାହାଙ୍ଗା ଅଧ୍ୟକ୍ଷ ତଥା ଅତିରିକ୍ତ ଶାସନ ସଚିବ ଜୟନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀ ଦାସ କହିଥିଲେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଅସ୍ମିତାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଭାରତ ଭୂଷଣ ପଟ୍ଟନାୟକ, ଅବସରପ୍ରାପ୍ତ ନୌସେନା ସୈନିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାନବାଧିକାର ଆଇନଜୀବୀ ସତ୍ୟନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ହରିହର ବଳ ଯୋଗ ଦେଇଥିଲେ। ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାମ୍ବାଦିକ ବିଜୟ କୁମାର ଜେନା। ପରିଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଧନେଶ୍ୱର ସେଠୀ। ଅଭଡ଼ା ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ରବିନାରାୟଣ ଦାସ। ଏହି ଅବସରରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକମାନେ ଯୋଗ ଦେଇଥିଲେ।
ମୋ ନାଁ ଜୟନ୍ତ କୁମାର ଦାସ, ଘର ଶୁକ୍ଳେଶ୍ୱର, ରାଜ୍ୟ ସମ୍ପାଦକ ଉତ୍କଳ ଗାନ୍ଧୀ ସ୍ମାରକ ନିଧି। ଆଜି ଆମ ମାହାଙ୍ଗା ଅଞ୍ଚଳରେ ଆମର ସ୍ୱାଭିମାନ ମାହାଙ୍ଗା ଗୋଟେ ସଂସ୍ଥା, ସ୍ୱାଭିମାନ ମାହାଙ୍ଗା ତରଫରୁ ଆଜି ଓଡ଼ିଆ ନବବର୍ଷ ଆଉ ଆମର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ବି ଆଜି। ଆଜି ବି ଆଉ ଗୋଟେ ଦିନ ଆମର ସମ୍ବିଧାନ ପ୍ରଣେତା, ସାମାଜିକ ଆନ୍ଦୋଳନର ଯିଏ ସାରଥୀ ଏବଂ ବିଶିଷ୍ଟ ଆଇନ ବିଶାରଦ ଭୀମରାଓ ରାମଜୀ ଆମ୍ବେଦକରଙ୍କର ବି ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଆଉ ଏ ଅଞ୍ଚଳର କଇଥା ଚମ୍ପାପୁର ଅଞ୍ଚଳର ଆମର ଗୋବିନ୍ଦ ମିଶ୍ର, ଯିଏ ଯାହାଙ୍କ ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଜାଣିଥିଲେ, ଓଡ଼ିଶାର ପରିଚୟ ପାଇଥିଲେ, ଯିଏ ପ୍ରଥମେ ସାବରମତୀ ଆଶ୍ରମରେ ପହଞ୍ଚି କିଛି ଦିନ ରହିଥିଲେ, ତାଙ୍କର ବି ଆଜି ହେଉଛି ଶ୍ରାଦ୍ଧ ଦିବସ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।